ବୋଲ।
ବଗିଚାରେ ତୋତା ବଗିଚା ଯେଠି ଫୁଲ ଫୁଲର ତୁମ ରାଣୀ ଗୋଟିଏ ଗୋଟିଏ।
ମାମୁଁ ଯେମିତି କହୁଛି କରୁନୁ, ତା ହାତ ଦେଖୁନୁ କେମିତି ବଜଉଛି। ଧୀରେ। ଦେଖନ୍ତୁ, ନୂଆ ଜିନିଷ ଆମର କେନ୍ଦୁଝର କେନ୍ଦୁ ଫେମସ୍। ଆମ ସିଲକିରି ଆଜି ଆଣିଛି, ଗାମିଛା ପିନ୍ଧିଛି। ଆମର ପଙ୍ଗପାଳ ଯାହା ଦେଲେ ଖାଇଦେବ। ମୋ ପାଇଁ ଆଣିଛି ଟିକେ, ଧନ୍ୟବାଦ ତୋତେ। ଆଉ ଆମର ଛୁଆ କେବେ ଜାଣିନାହାନ୍ତି କି ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଖାଇକି ଦେଖେ, ମୋ ବାପା ଛଡ଼େଇକି ଦେଉଛନ୍ତି।
ଖାବେ, ଭଲ ଲାଗିବ।
ମୁଁ ବହୁତ ଭଲ ପାଏ, ମୋର ଫେଭରାଇଟ୍ କହିଲେ ଚଳେ, ବହୁତ ପସନ୍ଦ କେନ୍ଦୁ। କେନ୍ଦୁଝର କହିଲେ କେନ୍ଦୁ ସମସ୍ତେ ଜାଣନ୍ତି, ଯିଏ ଖାଇଥିବ କେନ୍ଦୁଝର ଲୋକ, ଅନ୍ୟ କେହି ଜାଣିନାହାନ୍ତି।
ଖରାପ।
ଖାଉନୁ, ଫାଷ୍ଟ ଖାଇଦେଲାଣି। ଆଉ ଆଣିଛି କାହା ପାଇଁ, ଖାଉଛି କିଏ? ଯାହା ହଉ। କେନ୍ଦୁ ଯିଏ ନ ଖାଇଛନ୍ତି ଆସ ଦେଖୁନ, ଭଲସେ ଦେଖାଣୁ।
ଏଇଟା ଭଲ ଲାଗିବ, ଖା। ଚୋପା ମିଶେଇକି ଖାଇବେ।
ଦେଖାଯାଉଛି କି?
ଖାଇ ଶିଖିନାହାନ୍ତି ଆଉ।
ଚୋପା ବି ବାହାର କରା ହେଇନାହିଁ ଆଉ।
ମତେ ବଢିଆ ଲାଗେ, ସବୁ ଯାକ କହିଲେ ଖାଇଦେବି।
ପକେଇଦେଲା।
ଖାଉନୁ ତ, ଟିକେ ମନ କଲେ କି ସବୁ ଯାକ ଖାଇବ।
ମାମୁଁ ଆଣିଛି, ଖାଇଦଉଛି ଅଧିକ ଆଉ ଖାଉଛୁ କାଇଁ?
ଖାଇବୁ? ଏ ମୁଁ ଦଉଛି ନେଇ, ଖା। ଖାଇବା।
ଖାଇ ଶିଖିଛି, ଖାଅ।
ଗୋଟେ ଦେଖ ଗଲାନି, ଭଲ ଲାଗିନି, ନ ଖା।
ତୁ ଖାଇ ଶିଖିନୁ, ତୁ ଚାହିଁଥିବୁ ଆମେ ଖାଇବୁ। ମଞ୍ଜି ବାହାରୁନି, ମଞ୍ଜିଟା କୁଆଡ଼େ ପଳେଇଲା? ହଁ।
ମଞ୍ଜି ଗୁଡ଼ା ତୁ କ'ଣ ଖାଇବୁ? ଏଇଟା ମଞ୍ଜି ପକେଇଛୁ।
ମୋର minor school 6 and 7 class ଏଇଠି କରୁଥିଲି। ଏଠି ବି ବହୁତ ସବୁଆଡ଼େ ଡେଭଲପ୍ ହେଇଯାଇଛି। ଇଏ ଆମର ଚଣ୍ଡୀ ମନ୍ଦିର ଦେଖନ୍ତୁ, ସବୁ ମନ୍ଦିର ଆମ ଗାଁରେ ଆଭେଲେବୁଲ୍ ଅଛି, ବହୁତ ବଢ଼ିଆ ଲାଗେ। ମା ଚଣ୍ଡୀଙ୍କ ମନ୍ଦିର ବି ଏଠି ବହୁତ ବଡ଼ ଆଣ୍ଡ ମା ଚଣ୍ଡୀଙ୍କର ବି କଲ୍ୟାଣ ମଣ୍ଡପ ଅଛି, ସେଠି ଆମର ବାହାଘର ବି ହୁଏ।
ପ୍ରାୟ ସବୁଆଡ଼ୁ ବି ଲୋକ ଆସି ବାହାଘର ବି କରନ୍ତି ଆଣ୍ଡ ଆମ ଗାଁର ବି। ପଇସା ଆଣିନେଲ ଧନ ନା। ଠାକୁର ହିଁ ସବୁ ଦୁଃଖ ଦୂର କରେ, ଆଉ କାହା ପାଖରେ କାନ୍ଦିବି ଲୋ? ପ୍ରଭୁ ଠାକୁର ହିଁ ସବୁ ଦୂର କରିବେ ସବୁ ଜିନିଷ। ଦେଖନ୍ତୁ, ଏ ହେଲା ଆମର ମା ଚଣ୍ଡୀଙ୍କର କଲ୍ୟାଣ ମଣ୍ଡପ। ଏଇଟା ପୁରା ବହୁତ ବଢ଼ିଆ ସୁନ୍ଦର, ବିରାଟ ବଡ଼। ସେଠି ବି ଆମର ମନ୍ଦିର, ସେପଟେ ସରସ୍ୱତୀ ଶିଶୁ ମନ୍ଦିର ଗାଡ଼ି ସ୍କୁଲ ବି ଅଛି।